ମହାମାରୀ କରୋନାରେ ଭୁଷୁଡ଼ି ପଡ଼ିଥିବା ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ନିକଟରେ ଆରମ୍ଭ କରିଛନ୍ତି ୟୁଟ୍ୟୁବ୍ ଲାଇଭ୍ ଲର୍ଣ୍ଣିଂ। ହେଲେ ଅପହଞ୍ଚ ଇଲାକାରେ ଏବେ ବି ପହଞ୍ଚି ପାରୁନାହିଁ ଏହି କ୍ଲାସରୁମ୍ ଶିକ୍ଷା ବ୍ୟବସ୍ଥା। କେଉଁଠି ନେଟୱାର୍କ ନାହିଁ ତ କେଉଁଠି ସ୍ମାର୍ଟଫୋନ୍ର ବି ଅଭାବ ରହିଛି। ଆଉ ଯେଉଁଠି ମୋବାଇଲ ନାହିଁ କି ନେଟୱାର୍କ ବି ନାହିଁ, ସେଠି ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଅସହାୟ ଦେଶର ଭବିଷ୍ୟତ। ଗତ 21 ତାରିଖରୁ ଶ୍ରେଣୀଗୃହ ଶିକ୍ଷାର ବିକଳ୍ପ ଭାବରେ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ୟୁଟ୍ୟୁବ୍ ଲାଇଭ୍ ଲର୍ଣ୍ଣିଂ। ଏହାକୁ 4 ଲକ୍ଷ ପିଲା ସବସ୍କ୍ରାଇବ୍ କରିଥିବା ଏବଂ ଦୈନିକ 12 ଲକ୍ଷ ପିଲାଙ୍କର ଉପସ୍ଥାନ ରହୁଥିବା ଶିକ୍ଷା ବିଭାଗ ସୂଚନା ବି ଦେଇଛି। ହେଲେ ରାଜ୍ୟର ମୋଟ 54,911 ସ୍କୁଲର ମୋଟ ପିଲାଙ୍କର ସଂଖ୍ୟା ଏବେ 66 ଲକ୍ଷରୁ ଅଧିକ। ଏଭଳି ସ୍ଥିତିରେ ମାତ୍ର 12 ଲକ୍ଷ ପିଲା ଯୋଡ଼ି ହେଉଥିଲେ ଆଉ ବାକି 54 ଲକ୍ଷ ପିଲା ନୂଆ ବ୍ୟବସ୍ଥାରେ ପାଠପଢ଼ାରୁ ବଞ୍ଚିତ ହେଉଥିଲେ ସ୍ଥିତି କ'ଣ ଆପଣ ବୁଝିପାରୁଥିବେ। ତେଣୁ ସେମାନଙ୍କ ପାଇଁ ସରକାରଙ୍କର ବିକଳ୍ପ ପନ୍ଥା କ'ଣ, ତାକୁ ନେଇ ବି ଉଠିଛି ବଡ଼ ପ୍ରଶ୍ନ। ତ ଓଟିଭି ବଡ଼ ଖବରରେ ଆଜି ୟାକୁ ନେଇ ଆଲୋଚନା କରିବା। ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ମୋବାଇଲ ନେଟୱାର୍କର ଅଭାବ, ଯେଉଁଠି ସ୍ମାର୍ଟଫୋନ୍ର ଅଭାବ ରହିଛି, ପିଲାମାନଙ୍କ ପାଇଁ ଗୋଟେ ବିକଳ୍ପ ପନ୍ଥା ନେଇ ଯେ ସାମ୍ନାକୁ ଆସିଛନ୍ତି, ଆମ ସହିତ ସିଧାସଳଖ ଭାବରେ ସୂର୍ଯ୍ୟ ସାର୍ ଯୋଡ଼ି ହେଉଛନ୍ତି। ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ତାଙ୍କଠାରୁ ମଧ୍ୟ ଜାଣିବା ତାଙ୍କ ମନକୁ ଏ ଆଇଡ଼ିଆ ଆସିଲା କେମିତି। କିନ୍ତୁ ତା ପୂର୍ବରୁ ମୁଁ ପ୍ରୀତିଶ ବାବୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ 12 ଲକ୍ଷ ପିଲା ପଢ଼ୁଛନ୍ତି ବୋଲି ଡେଲି ଉପସ୍ଥାନ ଆସୁଛି ବୋଲି କୁହାଯାଉଛି, ତ ମୋଟ ସଂଖ୍ୟାରେ ଯଦି ଆମେ ଦେଖିବା ଇଏ ହେଉଛି 18%। ଅର୍ଥାତ୍ କୋଉଠି ନା କୋଉଠି ଆମେ ଯେଉଁ ଗୋଟେ ସିଂହଭାଗ ରହିଛି ସେ ପିଲାମାନେ ତ ବଞ୍ଚିତ ହେଉଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ବିକଳ୍ପ ରାସ୍ତା କିଛି ଅଛି ନା ଏଇଆକୁ ଆଧାର କରି ହିଁ ଆମକୁ ଚାଲିବା ପାଇଁ ପଡ଼ିବ?
ଯେତେବେଳେ ଯାଏଁ ଆମର ଅଫଲାଇନ୍ ପାଠ, ଯେଉଁଟା ସ୍ୱାଭାବିକ ପାଠ, କ୍ଲାସରୁମ୍ ପାଠ ଆରମ୍ଭ ହେଇନାହିଁ, ସେତେବେଳେ ଯାଏଁ ମୋ ବୁଦ୍ଧିରେ, ମୋ ଦୃଷ୍ଟିରେ ବିକଳ୍ପ ବ୍ୟବସ୍ଥା କିଛି ନାହିଁ। ଏଇ ଅନଲାଇନ୍ ହିଁ ଏକମାତ୍ର ବ୍ୟବସ୍ଥା। ଆଉ ସେଇ ସ୍ଥିତିରେ ଯେଉଁଟା ଆପଣ ଦେଖାଉଛନ୍ତି ଯେ ମାତ୍ର 18% ପିଲା କ୍ଲାସ୍ରେ ଆସିପାରୁଛନ୍ତି। ପୁଣି ଦ୍ୱିତୀୟ କଥା ହେଲା ଯେ ସେ 18% ପିଲା ମଧ୍ୟ କେତେ ଦୂର ଗ୍ରହଣ କରିପାରୁଛନ୍ତି? କାହିଁକି ଗୋଟେ ହାତରେ ମୋବାଇଲ ଥିବ, ଆର ହାତରେ ଖାତା ଥିବ, ଲେଖିବେ ଆଉ ବୁଝିବେ। ଆଉ ସେଇ ସ୍ଥିତିରେ ମୁଁ କହିବି ତାଠାରୁ ବି ମଧ୍ୟ ଆପଣ ଅଧା କରିଦିଅନ୍ତୁ, ତ ଯେତେ ପାଠ ହେଉଛି ତ ତାର ଯେମିତି ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ, ତ ସେଇ ସ୍ଥିତିରେ ଏ ଅନଲାଇନ୍ ବ୍ୟବସ୍ଥା ଚାଲୁ ରହିଛି ଆଉ ରହିବ, ଏଇଥିପାଇଁ ଯେ ଆମର ଅଫଲାଇନ୍ର ଯେଉଁ ପାଠ ସେଇଟା ହେଇପାରୁନି। ଆଉ ମୁଁ କହିବି ଅଫଲାଇନ୍ର ପାଠର ଏଇଟା ଗୋଟେ ସହକାରୀ ବ୍ୟବସ୍ଥା, ଗୋଟେ ଯେଉଁଟା କମ୍ପ୍ଲିମେଣ୍ଟାରୀ ଆଉ ସପ୍ଲିମେଣ୍ଟାରୀ ଗୋଟେ ବ୍ୟବସ୍ଥା, ଯେଉଁଟା ଆମେ ତାକୁ କାମଚଳା ବ୍ୟବସ୍ଥା ବି ମଧ୍ୟ କହିପାରିବା। ଇଏ ଅନଲାଇନ୍ ଏବେ ଯେଉଁ ଅନଲାଇନ୍ ବ୍ୟବସ୍ଥାଟା ପୁରା ମୁଖ୍ୟ ବ୍ୟବସ୍ଥା ହେଇଯାଇଛି, ଯେଉଁ ମୌଳିକ ବ୍ୟବସ୍ଥା ପାଠର ବ୍ୟବସ୍ଥା ହେଇଛି, ଆଉ ସେଇ ସ୍ଥିତିରେ ଏସବୁ ସମସ୍ୟା ସୃଷ୍ଟି ହେଇଛି। ଆଉ ମୁଁ ଭାବୁଛି, ମୋର ଆଶଙ୍କା ଯେ ଏଥିରୁ ବୋଧହୁଏ ବିମୁକ୍ତି ନାହିଁ, ପିଲାଙ୍କର ବିମୁକ୍ତି ନାହିଁ, ଶିକ୍ଷକ ମଧ୍ୟ ଆପଣ ଯଦି ପଚାରିବେ ସେମାନେ ମଧ୍ୟ ଏନ୍ଜୟ କରିପାରୁନାହାନ୍ତି ତାଙ୍କର ଯେଉଁ ଅଫଲାଇନ୍ରେ ଯେମିତି କ୍ଲାସ୍ଟିକୁ ଏନ୍ଜୟ କରନ୍ତି। ଆଉ ଏଇଟା ହେଲା ଆମର ଯେଉଁଟା ବାସ୍ତବିକତା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ କହିଲେ ଯେ ଆପଣଙ୍କୁ କିଛି ବିକଳ୍ପ ରାସ୍ତା ଦେଖିବା ପାଇଁ ମିଳୁନି, ଗୋଟେ ଆଶାର କିରଣ କିନ୍ତୁ ଅଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବଂ ସେ ଆଶାର କିରଣଟି ହେଉଛି ଯାହାକୁ ଦେଖେଇଛନ୍ତି ନିଜେ ମୁଣ୍ଡମରାଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ। ସେ ସ୍ଥାନୀୟ କେବୁଲ ଅପରେଟରଙ୍କର ସାହାଯ୍ୟ ନେଇ ଯେଉଁ ସ୍ଥାନୀୟ ଅଞ୍ଚଳର ପିଲାମାନେ ରହିଛନ୍ତି ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିଛନ୍ତି ସିଧାସଳଖ ଭାବରେ କେବୁଲ ଅପରେଟରଙ୍କ ମାଧ୍ୟମରେ। ତାଙ୍କଠାରୁ ହିଁ ଜାଣିବା ମୁଁ ପରବର୍ତ୍ତୀ ସମୟରେ ଇଏ ଗୋଟେ ରାସ୍ତା ହେଇପାରେ କି ନାହିଁ। ଆପଣଙ୍କ ପାଖକୁ ଆସିବି। ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ। ସୂର୍ଯ୍ୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ପ୍ରଥମେ ମନକୁ ଆପଣଙ୍କର ଇଏ ଆଇଡ଼ିଆ ଆସିଲା କେମିତି, ଏବଂ ପ୍ରଥମେ ଯେତେବେଳେ ଆପଣ ଇଏ ପଢ଼ା ଆରମ୍ଭ କଲେ ଆପଣଙ୍କୁ ଲାଗୁଛି ୟା ଦ୍ୱାରା ଯେଉଁ ସ୍ଥାନୀୟ ଅଞ୍ଚଳର ଶିକ୍ଷା ଛାତ୍ରଛାତ୍ରୀ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ ହେଇପାରୁଛି, ସଠିକ୍ ଭାବରେ ସେମାନେ ପାଠ ପଢ଼ି ପାରୁଛନ୍ତି କି?
ହଁ ସାର୍, ନମସ୍କାର। ସେ ସାର୍ ଯୋଉ କହିଲେ ଯେ ଆମର ଶ୍ରେଣୀଗୃହ ଶିକ୍ଷାଦାନର ବିକଳ୍ପ ଅନ୍ୟ କିଛି ନାହିଁ, ସେ ଗୋଟେ ନିଶ୍ଚିତ କଥା। କିନ୍ତୁ ପେଣ୍ଡେମିକ ପିରିୟଡ଼ ଶ୍ରେଣୀଗୃହରେ ଆମେ ପାଠ ପଢେଇ ପାରିବାନି, ଏଇଟା ସତ କଥା। ତେବେ ଆମେ ଅନଲାଇନ ଶିକ୍ଷାଟାକୁ ଆବରି ନେବାକୁ ପଡିବ। ଅନଲାଇନ ଶିକ୍ଷା ଆବରି ନେବାକୁ ଗଲେ ମୋବାଇଲ ଦରକାର, ଇଣ୍ଟରନେଟ ପ୍ୟାକ୍ ବି ଦରକାର, ଯୋଉଟାକି ସମସ୍ତଙ୍କ ପାଖରେ ନାହିଁ। ତେବେ ସରକାର ଏଇ କ୍ଷେତ୍ରରେ ଅନଲାଇନ ଶିକ୍ଷା ପ୍ରଚଳିତ ଥିଲା, ଜୁମ୍ ମିଟ୍ରେ, ଗୁଗୁଲ ମିଟ୍ରେ କରୁଥିଲେ, କିନ୍ତୁ ପିଲା ହ୍ୱାଟ୍ସଆପ ଗ୍ରୁପରେ ବି କରୁଥିଲେ, କିନ୍ତୁ ସେମାନେ ଆମେ ଅନୁଭବ କରୁଥିଲୁ ଯେ କରୁଥିଲେ କିନ୍ତୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ଠିକ ଏତିକି ସମୟ ଭିତରେ ଆ ପୂର୍ବରୁ ଠିକ ମନେ ରଖନ୍ତୁ, ଗୋଟେ ବର୍ଷ ପୂର୍ବରୁ ମୁଁ ୱାଇଫାଇ ମାଧ୍ୟମରେ ଟିଭିରେ ବି ପାଠ ପଢଉଥିଲି, ଯୋଉଟା କି ଆମର ଇଏ ଇଣ୍ଡିଆନ ଏକ୍ସପ୍ରେସ ଆଉ ଓଡ଼ିଶାରେ ବି ହିଟ୍ କରିଥିଲା। କିନ୍ତୁ ଏବେ ଯେତେବେଳେ ପାଠ ପଢାଟାକୁ ଆସିଲା, ମୁଁ ଦେଖିଛି ସେ ପୁରୁଣା କାଳିଆ ଢଙ୍ଗ ହେଇଗଲାଣି। ବର୍ତ୍ତମାନ ମୋ ପିଲା ପାଖରେ ମୁଁ ପହଞ୍ଚେଇକି ତାର ଗୋଟିଏ ମାଧ୍ୟମ ହଉଛି ଯେ ମୋବାଇଲ ଅପେକ୍ଷା ପ୍ରତି ଘରେ ଘରେ ଟିଭି ଅଛି। ଆଉ ଟିଭିଟାରେ କଣ ହୁଏ, ମୋବାଇଲ ନିଜ ପାଖରେ ନିକଟରେ ରଖିବେ, କିନ୍ତୁ ଟିଭିଟା ବହୁତ ଦୂରରେ, ସୋସିଆଲ ଡିଷ୍ଟାନ୍ସରେ ମଧ୍ୟ ଗୋଟେ ଟିଭିରେ 15 ଜଣ ପିଲା ପଢିବେ। ତେବେ ମୁଁ ଆକୁ ଭିଡିଓଟା ଷ୍ଟ୍ରିମିଂ କରିକି ମୋ ଚିନ୍ତା ଲାଗିଲା। ଠିକ ଏଇ ସମୟରେ ଆମ ସରକାରଙ୍କର ଯୋଉ ଅଭିନବ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ୟୁଟ୍ୟୁବ ମାଧ୍ୟମରେ ଲାଇଭ କ୍ଲାସ ଦେବା ବୋଲି ସେମାନେ ଡିସାଇଡ କରିଦେଲେ, ମୋ ମନକୁ ହଠାତ୍ ଛୁଇଁ ନେଲା ଯେ ମୁଁ ତ ଯଦି ୱାଇଫାଇ ମାଧ୍ୟମରେ ମୁଁ ଟିଭି କି ପଠେଇ ପାରୁଛି, ତେବେ ଟିଭିରୁ ଗୋଟେ ଇଏ ଆଉଟପୁଟ ବାହାର କରିକିରି ମୁଁ କାହିଁକି କେବଲ ମାଧ୍ୟମରେ ପଠେଇବିନି? ତ ମୁଁ ସେ ପିଲାମାନଙ୍କୁ ଯାଇକି ଥରେ ଅଧେ ରିକ୍ୱେଷ୍ଟ କରିଥିଲି, ତାଙ୍କୁ ଖାଲି ଗୋଟେ ପଚାରିଥିଲି, ଭାଇ ତମର ଏଇ ଯୋଉ କେବଲ ଲାଇନ ଅଛି, ଏଇଥିରେ HDMI port ଅଛି କି? ସେମାନେ ଟୋଟାଲି ମନା କଲେ ଯେ ନାଇଁ, ଆମର HDMI port ନାହିଁ। ତ HDMI port ନହେଲେ ତ ହେଇପାରିବନି, କାହିଁ ଆମର ସ୍କ୍ରିନ୍ ମିରରିଂ ହଉ, ମୋବାଇଲ ଆପଣ ଟିଭିଟା କଲେ HDMI port ଦରକାର ଆଉ ୱାଇଫାଇ ଦରକାର। ଯଦି ୱାଇଫାଇ ନାହିଁ, ତାହେଲେ ଆମେ ଗୋଟେ ୱାଇଫାଇ ଡଙ୍ଗଲ ମିଳୁଛି ମାର୍କେଟରେ, 700 700 ମିଳୁଛି, ତାରି ମାଧ୍ୟମରେ ଆମେ ଟିଭିରେ ପଠେଇ ଦଉଛୁ। ତ ସେମାନଙ୍କୁ ଯାଇ ପଚାରିଲା ପରେ ସେମାନେ ମନା କଲେ। ତେବେ କଣ ଅଛି, ଇନପୁଟ କଣ ଅଛି? ନା RCA pin ଅଛି। ତ ଠିକ ଅଛି, ମୋ ପାଖରେ ୱାଇଫାଇ ଅଛି, ୱାଇଫାଇରୁ RCA ପିନ୍କୁ କନଭର୍ଟ କରିକି ମୁଁ ତମର ସେଇଠି ପଠେଇ ପାରିବି, ତ ଆମେ ଚେଷ୍ଟା କରିବା କି? ତ ମୁଁ ସେଇଟା ନେଲି, ସେଇଟା ଚେଷ୍ଟା କରି ଯେମିତି ଭିଡ଼ିଓ ପଳେଇଲା। ଭିଡ଼ିଓ ପଳେଇଲା ପରେ ମୁଁ ଦେଖିଲି ତାଙ୍କର 4000 କନେକ୍ସନ ଯାଇଛି, ସବୁ ଡାଟା ନେଲା ବେଳକୁ 4000 ଟିଭିରେ ଡିସପ୍ଲେ ହଉଛି। ତାପରେ ମୁଁ ଦେଖିଲି ଭଏସ ଯିବ କେମିତି, ଅଡିଓ ଭଏସ ଆଉଟ ସାଇଡରେ ଆମେ ଦେଇଦେଲୁ। ସେ ଜିନିଷରେ ଯେତେବେଳେ ସକ୍ସେସ୍ ହେଇଗଲି, ଇଏ ଗୋଟେ ଲାଇନ ଗଲା। ତାପରେ ଦିନ ଯାଇ ତ ୟୁଟ୍ୟୁବରେ ଆମ ସାର୍ ମାନେ ପଢଉଛନ୍ତି, ତାକୁ କେମିତି ଷ୍ଟ୍ରିମିଂ କରିବା, ତାପର ଦିନ ଯାଇ ସେଇ ୱାଇଫାଇ ମାଧ୍ୟମରେ ମୁଁ ଷ୍ଟ୍ରିମିଂ କଲି, ସିଏ ବି ଗଲା। ତାପରେ ଆସିଲା ଆପଣଙ୍କର ଯେ ଆମେ ଷ୍ଟ୍ରିମିଂ କରିଦା, ପିଲାଟା ତ ଆମକୁ ତ ପଚାରିବାର ଅଛି ନା, ତାର ଡାଉଟ କ୍ଲିୟର କରିବାର ଅଛି, ମୁଁ ଫେରେ ଜୁମ୍ ଆପରେ ତାଙ୍କୁ ଦବାର ଅଛି, ସେମାନେ ତ ଆଉ ଦେଇପାରିବେନି ନା, ଯେହେତୁ ୟୁଟ୍ୟୁବରେ ହୁଏତ there is a system to ask question and it will be answered, କିନ୍ତୁ ଆଇ ତ ନାହିଁ। ତ କଣ କରିବ ନା, ଆମେ ଡାଇରେକ୍ଟ ଷ୍ଟ୍ରିମିଂ କଲା ଆଡକୁ ଆମେ କଣ କରୁ, ସେ ଟିଭି ଉପରେ ଏକା ଆମର ମୋବାଇଲ ନମ୍ବର ଦେଇଦେଇଛୁ। ପିଲାମାନେ ତାଙ୍କ ଡାଉଟ ପଚାରିଲେ ଆପଣ ଭଏସରେ କ୍ଲିୟର କରିପାରିବେ। ଆଉ ଗୋଟେ ଆପଣ ବୁଝିପାରିବେ, ପ୍ରତ୍ୟେକ ମୋବାଇଲ ହଉ କିମ୍ବା ଟ୍ୟାବଲେଟ ହଉ, ତାରି ଭିତରେ ଆପଣଙ୍କର ଗୋଟେ ବ୍ଲାକ୍ ବୋର୍ଡ ଥାଏ। ସେ ବ୍ଲାକ୍ ବୋର୍ଡ ଉପରେ ଆପଣ ଯାହା ଲେଖିବେ ପିଲାମାନେ ତାହା ଦେଖିବେ। ତାମାନେ ଭଏସରେ ଆପଣ କ୍ଲିୟର କଲେ। ପୁଣି ଆପଣ ସେ ପିଲା ଯେତେବେଳେ ଗଣିତଟା ପଚାରିବ, ସାର୍ ଏ ଫର୍ମୁଲାଟା କେମିତି ଏରାଇଭ୍ କଲେ, ମାନେ ଆମେ କଣ କରୁ, ସେ ମୋବାଇଲ ଉପରେ ଲେଖିଦବୁ। ପେନ୍ ଗୋଟେ ତା ପାଇଁ ମିଳେ ଆମର ମୋବାଇଲରେ ଲେଖିବା ପାଇଁ ଗୋଟେ ପେନ୍ ମିଳେ, ଯାହାର ମୂଲ୍ୟ ହଉଛି 15 ଟଙ୍କା। ମାର୍କେଟରେ ସିଏ ବି କ୍ଲିକ୍ କରିଥିଲା, କିନ୍ତୁ ଏବେ ମିଳୁନି।
ଠିକ ଅଛି, ମୁଁ କିଛି ସମୟ ଆପଣଙ୍କୁ ଅଟକାଉଛି ସୂର୍ଯ୍ୟ ସାର୍। ଆପଣ ମୋଟାମୋଟି ଭାବରେ ଗୋଟେ ଚିତ୍ର ଦେଇଦେଲେ ଯେ କେମିତି ଆପଣ ଏଇ ଯେଉଁ ସିଷ୍ଟମଟି କଲେ ଏବଂ ୟା ଦ୍ୱାରା ପିଲାମାନେ କେମିତି ଉପକୃତ ହେଉଛନ୍ତି। ଆମ ସହିତ ଲଗାତାର ଭାବରେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହେଇକି ରହିଛନ୍ତି, ସେ ଆପଣଙ୍କ କଥା ବି ଶୁଣୁଥିଲେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ଗୋଟେ ବିକଳ୍ପ ରାସ୍ତା ହେଇପାରେ କି? କାରଣ ସରକାର ଆମେ ଦେଖିଲେ ଯେ ଦୂରଦର୍ଶନର ମଧ୍ୟ ସାହାଯ୍ୟ ନେଉଛନ୍ତି। ଏବେ କିଛି ଜାଗାରେ ଦୂରଦର୍ଶନରେ ମଧ୍ୟ ପାଠ ପଢ଼ାଯାଉଛି, ସିନିୟର ପିଲାମାନଙ୍କୁ, ଯୁକ୍ତ ଦୁଇର ପିଲାମାନଙ୍କୁ ପାଠ ପଢ଼ାଯାଉଛି। କିନ୍ତୁ ଯଦି ଯେଉଁ ଲୋକାଲ କେବୁଲ ଅପରେଟର ରହିଛନ୍ତି ସେମାନଙ୍କର ଆମେ ଯଦି ସାହାଯ୍ୟ ନେବା, ଦୂରଦର୍ଶନ ହେଲେ ଯଦି ଆମେ ସମସ୍ତଙ୍କର ଫୋନ୍ କଲ୍ ନେବା, ଓଡ଼ିଶାରେ ଏତେ ଛାତ୍ରଛାତ୍ରୀ, ଫୋନ୍ କଲ୍ ଠିକ୍ସେ ଲାଗିବନି, କେତେ ଫୋନ୍ ଲାଇନ୍ ଆପଣ ଓପନ୍ କରିବେ, ତ ସମ୍ଭବପର ନୁହେଁ। କିନ୍ତୁ ଯଦି ଆମେ ଛୋଟ ଛୋଟ ଇଲାକାର ଛୋଟ ଛୋଟ କେବୁଲ ଅପରେଟରଙ୍କୁ କିଛି ପ୍ରୋତ୍ସାହନ ରାଶି ସରକାରଙ୍କ ତରଫରୁ ଦେଇ ସେମାନଙ୍କର ଯଦି ଆମେ ସାହାଯ୍ୟ ନେବା, ତାହେଲେ ଲୋକାଲ ଟିଚର ଯେଉଁମାନେ ରହିଛନ୍ତି ସେମାନେ ବି ତ ପିଲାମାନଙ୍କର ଛୋଟ ଛୋଟ କ୍ଲଷ୍ଟରରେ ତାଙ୍କ ସମସ୍ୟାର ସମାଧାନ କରିପାରିବେ, ପାଠ ବି ପଢ଼ାଇ ପାରିବେ, ଗୋଟେ ବିକଳ୍ପ ରାସ୍ତା ସାଜିପାରେ।
ନାଇଁ, ନିହାତି ଆପଣ ଯେଉଁଟା ସାର୍ ଯେଉଁଟା କହୁଥିଲେ ମୁଁ ପ୍ରଶଂସା କରିବି। ଆଉ ଏଇଟା ଯେଉଁ ଆମର ଦୂରଦର୍ଶନ ମାଧ୍ୟମରେ ଯେମିତି ସାରା ଓଡ଼ିଶାକୁ ଆମେ ଚିନ୍ତା କରୁଥିଲେ ସେଟା ସମ୍ଭବ ନୁହଁ। ଆଉ ସାର୍ ଯେଉଁଟା କହୁଛନ୍ତି ଯେ ଲୋକାଲି 200 300 ଯେଉଁ ଟିଭି ଯେଉଁ ଲୋକାଲି କେବୁଲ ମାଧ୍ୟମରେ ତାଙ୍କ ତାର ଉପଯୋଗ କରାଯାଇପାରେ। ଆଉ ପ୍ରତ୍ୟେକ ପିଲା ଘରେ ଟେଲିଭିଜନ ଅଛି, ଆଉ ସେଇ ସମୟରେ ସେ ପିଲା ତାକୁ ଉପଯୋଗ କରିବ। ଆଉ ଦ୍ୱିତୀୟ ଏଥିରେ ଲାଭ ହେବ ଯେ ମୋବାଇଲରେ ଯେଉଁ ଜଣେ ପିଲା ବସିପାରେ, ଯେ ଗୋଟାଏ ରୁମ୍ରେ, ସିନେମା ହଲ୍ କି ଛୋଟିଆ ଯେଉଁଟା ଗୋଟେ ହଲ୍ ଭଳିଆ, ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ସେ ପିଲା 8-10 ଜଣ ପିଲା କି 5-6 ଜଣ ପିଲା ମଧ୍ୟ ଦେଖିପାରିବେ, ତା'ର ୟୁଜ୍ କରିପାରିବେ। ଆଉ ଯେଉଁଟା ମୋବାଇଲରେ ହୁଏ ଯେ ଗୋଟେ ହାତରେ ଗୋଟେ ମୋବାଇଲ ହାତରେ ଧରିଥିବ ଆଉ ଅନ୍ୟ ହାତ ମାତ୍ର ଗୋଟେ ହାତ ବ୍ୟବହାର ହେଇପାରିବ ଲେଖାଲେଖି ପାଇଁ, ଯେଉଁଟା ଆମର ସାଧାରଣତଃ ଅସୁବିଧା ହୁଏ। ଆମେ ଲେଖୁ ଗୋଟେ ହାତରେ, କିନ୍ତୁ ଆର ହାତ ବି ଯେଉଁ ଅନ୍ୟ ହାତଟି ମଧ୍ୟ ସେ ତା'ର ସେ ଖାତା ଧରିବାରେ କି ତାକୁ ସେଟ୍ କରିବାରେ ତା'ର ବ୍ୟବହାର ହେଉଥାଏ। ତ ସେଇ ସମସ୍ୟା ବି ଏଥିରେ ରହିବନି। କିନ୍ତୁ ମୁଁ ଗୋଟେ ସମସ୍ୟା ଏଥିରେ ଦେଖିପାରୁଛି ଯେ ଯେଉଁଟା ଯେ ମନେ କରନ୍ତୁ ଗୋଟାଏ ସମୟରେ ସେ ଗୋଟାଏ କ୍ଲାସ୍ ହିଁ ହେଇପାରିବ। ସେ ଏକା ସମୟରେ ଯଦି ମନେ କରନ୍ତୁ ଏବେ ଆମେ ଏ ପ୍ରଥମରୁ ଯଦି 12th ଯାଏଁ କ୍ଲାସ୍ ଆମର ସ୍କୁଲର ପାଠ ବ୍ୟବସ୍ଥା, ସେ 12ଟା ଶ୍ରେଣୀ ଯଦି ଚାଲୁଥିବ, ସେଥିରୁ ଗୋଟାଏ କ୍ଲାସ୍କୁ ହିଁ ସେ ଯେଉଁ କେବୁଲ୍ ଟିଭି ତାର କ୍ୟାଟର କରିପାରିବ। ସେ ଯେଉଁ ଦିନ ଭିତରେ ଯଦି 4-5ଟା କ୍ଲାସ୍ ନେବ, ତାହେଲେ ଭିନ୍ନ ଭିନ୍ନ କ୍ଲାସ୍। ଆମେ ଯେଉଁ ସରକାର ଯେଉଁ ଆଶା ପୋଷଣ କରିଛନ୍ତି ଯେ ଗୋଟାଏ କ୍ଲାସ୍ର ମନେ କରନ୍ତୁ ଷଷ୍ଠ ଶ୍ରେଣୀର କି ଅଷ୍ଟମ ଶ୍ରେଣୀର ଦିନକୁ 4ଟା କ୍ଲାସ୍ ହେବ, ଅଧଘଣ୍ଟିଆ 4ଟା କ୍ଲାସ୍ ହେବ, ସେଇ
ଠିକ୍ ଅଛି, ସବୁକୁ କିନ୍ତୁ ଧ୍ୟାନକୁ ନେଇ ଯଦି ଚେଷ୍ଟା କରାଯିବ, ଇଏ ଗୋଟେ ବିକଳ୍ପ ରାସ୍ତା ଭଳି ଲାଗୁଛି ଏବଂ ସାଧୁବାଦ ସୂର୍ଯ୍ୟ ସାର୍ଙ୍କୁ ତାଙ୍କର ପ୍ରଚେଷ୍ଟା ପାଇଁ, ଯେଉଁ ହିସାବରେ ସେ ଆଗକୁ ଆସୁଛନ୍ତି ସ୍ୱତଃପ୍ରତ ଭାବରେ ଏବଂ ଯେଉଁ ହିସାବରେ ପିଲାମାନଙ୍କୁ ସେ ପାଠ ପଢ଼ାଇଛନ୍ତି, ଫିଡବ୍ୟାକ୍ ବି ଭଲ ଆସୁଛି, ପିଲାମାନେ ବୁଝି ବି ପାରୁଛନ୍ତି, ତାଙ୍କର ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ସାର୍ ନିଜେ ରଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଆମ ସହିତ ସିଧାସଳଖ ଭାବରେ ଯିଏ ଇଏ ନୂଆ ପନ୍ଥାଟିକୁ, ଏ ବିକଳ୍ପ ରାସ୍ତାଟିକୁ ସାମ୍ନାକୁ ଆଣିଛନ୍ତି, ସେ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ। ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ସାର୍, ଏବଂ ଯେଉଁ ରାସ୍ତା ଆପଣ ଆପଣେଇଛନ୍ତି, ସାଧୁବାଦ ଆପଣଙ୍କୁ। ଆଗକୁ ବଢ଼ି ଚାଲନ୍ତୁ ଏବଂ ଇଏ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ, ପ୍ରୋତ୍ସାହନ ପ୍ରଦାନ କରିବ, ଏ ଆଶା ମଧ୍ୟ ଆମର ରହିଛି।